Hello my dear students, I am Jiten Mahapatra, welcomes you all on my YouTube channel Jitu Physics. ଆଉ ଆଜି ଆମେ ଡିସ୍କସନ କରମା magnetic field at the center of a circular coil carrying current, ଯେନ୍ଟା କି magnetic effect of electric current chapter ର 5 ନମ୍ବର ଲେକ୍ଚର ଭିଡିଓ ହେ। ଚାରଟା ଲେକ୍ଚର ଭିଡିଓ ଅଲରେଡି ଅପଲୋଡ ହେଇ ସାରିଲାନ, ପ୍ଲେଲିଷ୍ଟ ରେ ଅଛେ, ତୁମେ ଯାଇକିରି ଆରାମ ସେ ଦେଖି ବି ପାରବ। ଓକେ, ତ ଯଦି ଯେନ୍ ମାନେ ଫାଷ୍ଟ ଦେଖୁଛ ସେମାନେ ଚ୍ୟାନେଲ କେ ସବସ୍କ୍ରାଇବ କର, ତାକି ନୂଆ ନୂଆ ଭିଡିଓ ତମ ମାନଙ୍କର କେ ପହଲା ପହଞ୍ଚବା। ଓକେ, ଆଉ ସାଇଡ ରେ ବେଲ ଆଇକନ ଟାକେ ବି ପ୍ରେସ୍ କରିଦବ। ଓକେ, ଆଉ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ବି ଓକେ କଣ୍ଟିନ୍ୟୁ ହଉଛେ। ଓକେ, ଠିକ ଅଛି। ତ ଦେଖ ମୁଇଁ କାଁ କଲି ସେଥିଲାଗି ସେ ଚିଜ ଲାଗି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। Okay, concept. ତ summary of last lecture, we have discussed about the some numericals based on the first application of Biot-Savart's law, that is magnetic field due to a straight conductor carrying current. Okay, ଯେନ୍ଟା କି ଆମେ ଫର୍ମୁଲା ପାଇଥିଲା B is equal to mu 0 by 4 pi I by R sin alpha 1 plus sin alpha 2. Okay, ତାପରେ ଆଜିର ଲେକ୍ଚର ଭିଡିଓ ଆମେ ଡିସ୍କସନ କରମା ଗୋଟେ ସାର୍କୁଲାର କଏଲ ଅଛି, ସାର୍କୁଲାର କଏଲ ରେ I current flow କରୁଛେ, ସେଥିଲାଗି ଆମେ କେନ୍ତା ସେଣ୍ଟର ରେ ମ୍ୟାଗ୍ନେଟିକ ଫିଲ୍ଡ ବାହାର କରମା। ବୁଝିପାରିଲ କି ନାଇଁ? ଓକେ, ତ ଆମେ ପୁରା ସାର୍କୁଲାର କଏଲ ଲାଗି ଏବେ ଷ୍ଟାର୍ଟିଂ ରେ ବାହାର କରି ନି ପାରୁ। ଓକେ, ଆମେ କିନ୍ତୁ ଜାଣିଛୁ ଏଲିମେଣ୍ଟାଲ ଲେନ୍ଥ ଲାଗି ବାୟୋ ସାଭର୍ଟସ ଲ ର ହେଲ୍ପ ନେଇକି ଆମେ ଏଲିମେଣ୍ଟାଲ ଲେନ୍ଥ ରେ କେତେ ମ୍ୟାଗ୍ନେଟିକ ଫିଲ୍ଡ ପ୍ରଡ୍ୟୁସ ଆମେ ଜାଣିଛୁ। ଓକେ, ସେଥିଲାଗି ମୁଇଁ କାଣା କଲି, ଗୋଟେ ସାର୍କୁଲାର କଏଲ ନେଇଗଲି, ସାର୍କୁଲାର କଏଲ ରେ I current flow କରୁଛେ, ସେଣ୍ଟର ନୁ ତାର ରେଡିୟସ ର ଡିଷ୍ଟାନ୍ସ ହେଇଗଲା r ନେଇଛେ। ଓକେ, ତ ମୁଇଁ ଏଲିମେଣ୍ଟାଲ ଲେନ୍ଥ କନସିଡର କରବି, A B ଯୋଡ଼େ ପଏଣ୍ଟ ନେଇଛେ, ଏଲିମେଣ୍ଟାଲ ଲେନ୍ଥ ହେଲା dl, ଏଲିମେଣ୍ଟାଲ ଲେନ୍ଥ ହେଲା dl, କରେଣ୍ଟ ଏଲିମେଣ୍ଟ ହେଲା IdL। ଏଲିମେଣ୍ଟାଲ ଲେନ୍ଥ ବି ଭେକ୍ଟର କ୍ୱାଣ୍ଟିଟି ପିଲାମାନେ, ଆଉ କରେଣ୍ଟ ଏଲିମେଣ୍ଟ ବି ଭେକ୍ଟର କ୍ୱାଣ୍ଟିଟି। ଆଉ ଦୁଇଟା ଡିରେକ୍ସନ କାହାର ଉପରେ ଡିପେଣ୍ଡ କରବା? କରେଣ୍ଟ ର ଡାଇରେକ୍ସନ ଉପରେ। ବୁଝିପାରୁଛ କି ନାଇଁ? ଓକେ, ତ ମତେ କୁହ ପିଲାମାନେ, ଆମେ ବାୟୋ ସାଭର୍ଟସ ଲ ରେ ଏଲିମେଣ୍ଟାଲ ଲେନ୍ଥ ଲାଗି ଆମେ କେନ୍ତା ଲେଖୁଥିଲା ଫର୍ମୁଲା ନା dB is equal to mu 0 by 4 pi, mu 0 by 4 pi, mu 0 by 4 pi I dl sin theta by r square ଲେଖୁଥିଲା କି ନାଇଁ କୁହ? Yes or no? ଆଚ୍ଛା, ଭେକ୍ଟର ଫର୍ମ ରେ କେନ୍ତା ଲେଖୁଥିଲା ପିଲାମାନେ? ଭେକ୍ଟର ଫର୍ମ ରେ ନା dB vector is equal to mu 0 by 4 pi I dl cross r vector divided by r vector ର କାଣା ମ୍ୟାଗ୍ନିଚ୍ୟୁଡ ଲେଖୁଥିଲା ର କ୍ୟୁବ। Yes or no? ତାକେ ଆମେ ଇ ଫର୍ମ ରେ ଲେଖି ପାରମା, ଏଟା ତାର ମ୍ୟାଗ୍ନିଚ୍ୟୁଡ ସ୍କେଲାର ଫର୍ମ। ତ sin theta ଅଛି ନା ନାଇଁ? ଥିଟା ଟା କାର କାର ଭିତରେ ଆଙ୍ଗେଲ ନା angle between current element and position vector. Position vector କେନୁ ନା ସେ ଏଲିମେଣ୍ଟାଲ ଲେନ୍ଥ ରୁ ଅବଜରଭେସନ ପଏଣ୍ଟ। ତ ଆମର ଅବଜରଭେସନ ପଏଣ୍ଟ କେନଟା ଏବେ? ଓ ସେଣ୍ଟରଟା, ସେଣ୍ଟର ରେ ବାହାର କରି ଚାହୁଁଛୁ, ସେଟା ହଉଛି ଆମର ଅବଜରଭେସନ ପଏଣ୍ଟ। ଅବଜରଭେସନ ପଏଣ୍ଟ ରୁ ସେ ଏଲିମେଣ୍ଟାଲ ଲେନ୍ଥ ତକ ଡିଷ୍ଟାନ୍ସ ହଉଛି r, ତ ଏଇଟା ହଉଛି ସେ r ଅଛି, ଠିକ ଅଛି। କିନ୍ତୁ ଥିଟା କେତେ? ଥିଟା ହଉଛି 90 ଡିଗ୍ରୀ। ଦେଖ ନିଜେ ଦେଖ, ଥିଟା କେତେ ଡିଗ୍ରୀ? 90 ଡିଗ୍ରୀ ହବା ନା ନାଇଁ? ଥିଟା 90 ଡିଗ୍ରୀ ହବା ସବୁବେଳେ। ଇନୁ ବି ତମେ ଦେଖ, ଇନୁ ବି ଦେଖ, ଏଇଟା ଆସବା ଇଆଡେ, ତ ଇନ କେତେ ହବା? 90 ଡିଗ୍ରୀ ହବା ନା ନାଇଁ କୁହ? ଇ ଲେନ୍ଥ ଦେଖମା, ଏଇଟା ଆସବା ଇଆଡେ, ତମର ଏଲିମେଣ୍ଟ କରେଣ୍ଟ ଏଲିମେଣ୍ଟ ର ଡାଇରେକ୍ସନ ଏଇଟା ହେଇଗଲା ତମର ଏଇଟା। ତ ଏଙ୍ଗେଲ କେତେ ହବା ସବୁବେଳେ? ସବୁବେଳେ ଏଙ୍ଗେଲ କେତେ ହବା? 90 ଡିଗ୍ରୀ ହବା। ସବୁବେଳେ ଏଙ୍ଗେଲ କେତେ ହବା? 90 ଡିଗ୍ରୀ ହବା। ତ dB ମୁଇଁ କେତେ ଲେଖି ପାରିବି କୁହ? dB is equal to mu 0 by 4 pi, mu 0 by 4 pi I dl sin 90, sin 90 ର ଭ୍ୟାଲୁ କେତେ ପିଲାମାନେ? 1 by r square। ତ ଆମେ ଲେଖି ପାରମା dB is equal to mu 0 by 4 pi, mu 0 by 4 pi I dl by r square। ଏଟା ସ୍ମଲ ଏଲିମେଣ୍ଟାଲ ଲେନ୍ଥ ଲାଗି, ଆମକୁ ପୁରା ସାର୍କୁଲାର କଏଲ ଲାଗି ବାହାର କରବାର ଅଛି। ତ ମତେ ପିଲାମାନେ କୁହ, ସ୍ମଲ ଏଲିମେଣ୍ଟାଲ ଲେନ୍ଥ ଆମକୁ ଜଣା ଅଛି, ପୁରା ସାର୍କୁଲାର କଏଲ ବାହାର କରଲା ଲାଗି ମୁଇଁ କାଣା କରବି? ହଁ, ସ୍ମଲ ସ୍ମଲ ପାର୍ଟ ଆମେ ନେଇକରି ଯିମା ନା, ସ୍ମଲ ସ୍ମଲ ପାର୍ଟ ନେଇକରି ଯିମା। ତ କାଣା କରମା? ସ୍ମଲ ପାର୍ଟ ନେଇକରି ବାହାର କରିକି ଆମେ ତାକେ ଏଡ କରମା, ଲାଷ୍ଟ କେ ଇଣ୍ଟିଗ୍ରେସନ କରମା। କାଣା କରମା? ଇଣ୍ଟିଗ୍ରେସନ କରମା। ତ ତାପରେ ଆମେ ଇଣ୍ଟିଗ୍ରେସନ କରମା। ଇଣ୍ଟିଗ୍ରେସନ କାଣା କରମା? ଆଚ୍ଛା, ଇଣ୍ଟିଗ୍ରେସନ କରମା 0 ଟୁ b, ଯେନେ କି ହଉଛେ b ହେଲା, is equal ଆମେ ଇଣ୍ଟିଗ୍ରେସନ କରମା କାହାକେ? Mu 0 by 4 pi I dl by r square କେ ଆମେ କାଣା କରମା? ଇଣ୍ଟିଗ୍ରେସନ କରମା। ୱିଥ ରେସ୍ପେକ୍ଟ ଟୁ କିଏ ଅଛେ? ୱିଥ ରେସ୍ପେକ୍ଟ ଟୁ ଲେନ୍ଥ ଅଛେ। ତ ଲେନ୍ଥ କେତେରୁ କେତେ ଭେରି କରୁଛେ ନା 0 ରୁ ତାର ସାର୍କମଫରେନ୍ସ କେତେ ଅଛେ? 2 ପାଇ r। ସାର୍କମଫରେନ୍ସ କେତେ ଅଛେ? 2 ପାଇ r। ତ କେତେରୁ କେତେ ଭେରି କରୁଛେ? 0 ରୁ 2 ପାଇ r। ଓକେ, ତ ଆମେ ମ୍ୟାଗ୍ନେଟିକ ଫିଲ୍ଡ B is equal ଲେଖିଦମା। କନଷ୍ଟାଣ୍ଟ କିଏ ଅଛେ ନା mu 0 by 4 pi, mu 0 by 4 pi I by r square integration dl କରବି 0 ରୁ 2 ପାଇ r। ବୁଝିପାରୁଛ କି ନାଇଁ କୁହ? ଏବେ ଟିକେ ମୁଇଁ ଲିଭେଇ ଦଉଛି ଟିକେ। ଭଲ କରି ପ୍ରାକ୍ଟିସ କରବ, ପେନ୍ ପେପର ନେଇକିରି ମୁଇଁ ଯେନ୍ତା ଲେଖି ଚାଲୁଛି ଏନ୍ତା ରଫଲି ଲେଖବ, ତାପରେ ନିଜେ ନୋଟ ବନାବାର ଚେଷ୍ଟା କରବ, ଦେଖବ ପୁରା କ୍ଲିୟର। ଓକେ, ଟ୍ରଷ୍ଟ କରବ, ଟ୍ରଷ୍ଟ କଲେ ଫିଜିକ୍ସରେ 70 70 ଦାୟିତ୍ୱ ମୋର ହେଲା। Okay, B is equal to mu 0 by 4 pi, mu 0 by 4 pi I by r square, dl ର ଇଣ୍ଟିଗ୍ରେସନ ହେଇଗଲା L, limit ଅଛି 0 ରୁ 2 ପାଇ r। ତ B ବାହାରି ଗଲା mu 0 by 4 pi I by r square, ଆଉ କେତେ ଲେଖମା? 2 ପାଇ r minus 0 କରବା, upper limit minus lower limit, lower limit 0 ଅଛି, ଅପର ଲିମିଟ ଖାଲି 2 ପାଇ r। ତ ଗୋଟେ r କଟିଗଲା, ତ କେତେ ରହିଲା ନା B is equal to mu 0 by 4 pi I, sorry, 2 pi I by r, mu 0 by 4 pi 2 pi I by r। ବୁଝିପାରୁଛ କି ନାଇଁ? ଏଟା ହଉଛି କାଣା? ସାର୍କୁଲାର କଏଲ ଲାଗି, ସାର୍କୁଲାର କଏଲ ଲାଗି ସେଣ୍ଟରରେ ଏକ୍ସପ୍ରେସନ। କାହାର ଏକ୍ସପ୍ରେସନ? ମ୍ୟାଗ୍ନେଟିକ ଫିଲ୍ଡ ର ଏକ୍ସପ୍ରେସନ। ଓକେ, ଆଚ୍ଛା, ଏତିକି ଆଉ ଟିକେ ସିମ୍ପ୍ଲିଫାଏ କର୍ମା ଏখানে ଦେଖ, ଆଉ ଟିକେ ସିମ୍ପ୍ଲିଫାଏ କର୍ମା, ଆଉ ଟିକେ ବଡ ବୋର୍ଡ ଦରକାର ଏখানে ଆମକୁ, ଏ ଛୋଟ ବୋର୍ଡରେ ନି କାମ ଦବାର। ହଉ ଆନମା, ବହୁତ ଜଲଦି ବଡ ବୋର୍ଡ ଆନମା, ଠିକ ଅଛି। ଓକେ, ତ B is equal to ହେଇଗଲା mu 0 by 4 pi 2 pi I by r। ମୁଁ ଯଦି ତାକେ 2 ପାଇ କେ କ୍ୟାନସେଲ କରିଦେବି କେତେ ରହିବା? Mu 0 by 2 I by r। ଏଟା ହଉଛି ସିଙ୍ଗଲ ଟର୍ନ ଲାଗି। କାଁ ଲାଗି? ସିଙ୍ଗଲ ଟର୍ନ ମାନେ ଗୋଟେ ନ ସାର୍କୁଲାର କଏଲ ଅଛି, ସିଙ୍ଗଲ ରାଉଣ୍ଡ ଅଛି। ଯଦି n number of turns ରହବା, for n number of turns କାଁ ଲେଖମା? ଗୋଟେ ଟର୍ନ ରେ ଏତକି ହଉଥିଲା, n number turn ରେ କେତେ ହବା? N multiply କରମା। ତ B କେତେ ହବା ସେଣ୍ଟର ରେ, center of circular coil mu 0 ni by 2r, mu 0 ni by 2r। ବୁଝିପାରୁଛ କି ନାଇଁ କୁହ? Mu 0 ni by 2r। ତ ଆମେ ଏବେ ଜାଣବାର ଲାଗି ପାଇଲା ଯେ center of a circular coil carrying current magnetic field କେତେ? ମ୍ୟାଗ୍ନେଟିକ ଫିଲ୍ଡ ହଉଛି mu 0 by 2 I by r, or you can say mu 0 by 4 pi 2 pi I by r, or for n number of turns we can say B is equal to mu 0 ni by 2r, where I is the electric current flowing through the circular coil, R is the radius of the circular coil. ଆଉ କାଣା ଦରକାର ବୋ? ଓକେ, ତ ଏବେ ଆମେ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ଗୁଡାକ ଡିସ୍କସନ କରମା, ଠିକ ଅଛି? ଚલો ନୋଟ ଡାଉନ କରିଦିଅ। ତ ଏବେ ଆମେ ଡିଫରେଣ୍ଟ କେସେସ୍ ଡିସ୍କସନ କରମା। ଏବେ ରିସେଣ୍ଟଲି ଆମେ ସାରିଥିଲା ଯେ ସାର୍କୁଲାର କଏଲ ରେ ଯଦି କରେଣ୍ଟ କ୍ୟାରିଂ କରୁଥିବା, ରେଡିୟସ୍ r ଅଛି, ସେଣ୍ଟର ରେ ମ୍ୟାଗ୍ନେଟିକ ଫିଲ୍ଡ କେତେ ହଉଥିଲା? B O B for full circle ଲେଖମା। କାଁ ଲେଖମା? For full circle at center କାଣା? ସେଣ୍ଟର O। କେତେ ଲେଖିଥିଲା କୁହ? Mu 0 by 2 I by r for single turn. N number of turn ଲାଗି ଖାଲି n multiply କରମା। ଓକେ, ଏଟା ଥିଲା ଗୋଟେ। ଯଦି ଆମକୁ ଦିଆଯାଏ ଫର ସେମି ସର୍କଲ, କାଣା ଦିଆଗଲା? ଫର ସେମି ସର୍କଲ ରେଡିୟସ୍ କେତେ ଅଛି ପିଲାମାନେ? ରେଡିୟସ୍ ଅଛି r। Radius କେତେ ଅଛି? R ଅଛି। କରେଣ୍ଟ କେତେ ଫ୍ଲୋ କରୁଛେ? I flow କରୁଛେ। ସେଣ୍ଟର ରେ ଆମକୁ ମ୍ୟାଗ୍ନେଟିକ ଫିଲ୍ଡ ପଚରା ହେଇଛି। କାଣା କମା? ଦେଖ, ସର୍କଲ ର ଅଧା ଅଛି, ତ ମୁଇଁ କେନ୍ତା ଲେଖିବି ନା B at O, B at O for semi circle କେତେ ଲେଖିବି? Mu 0 by 2 I by r into କେତେ କରବି? ଇନଟୁ ହାଫ କରବି, କାହିଁକି ସର୍କଲ ର ଅଧା ଅଛି ନା। ବୁଝିପାରୁଛ କି ନାହିଁ? ସର୍କଲ ର ଅଧା ଅଛି, ଆମେ ଲେଖମା ହାଫ। ଓକେ, ଆଚ୍ଛା, ଯଦି ଆମକୁ 1/4 ଦେଇଥିବା, କେତେ ଦେଇଥିବା ପିଲାମାନେ? ଏଟା ମନେକର ଦେଇଛେ, ରେଡିୟସ୍ କେତେ ଅଛି? R। Current କେତେ ଫ୍ଲୋ କରୁଛେ? I। Centre ରେ ଆମେ କାଣା କରମା? ମ୍ୟାଗ୍ନେଟିକ ଫିଲ୍ଡ ବାହାର କରମା। ସୋ B at O କେତେ ଲେଖମା କୁହ? Mu 0 by 2 I by r କେତେ ଲେଖମା କୁହ? ୟେସ୍, ଚାରି ଭାଗରୁ ଭାଗେ, 1/4, କାମ ଖତମ। ଓକେ, ଆଚ୍ଛା, ଯଦି ଏନ୍ତା ଦେଇଥିବା, ଏଟା ସେଣ୍ଟର ଅଛି, ଏଟା ଅଛି ରେଡିୟସ୍ କେତେ? R, ମାନେ ଚାର ଭାଗରୁ ତିନି ଭାଗ ଦିଆଯାଇଛି। ତ କେତେ ଲେଖମା? B at O କେତେ ଲେଖମା କୁହ, ନିଜେ କୁହ ଜଲଦି। Mu 0 by 2 I by r 3 by 4 multiply କରମା। ବୁଝିପାରିଲ କି ନାଇଁ? ଏଇଟା ହଉଛି ପାଇ ବାଇ 2 ର ମଲ୍ଟିପୁଲ ଅଛି। କାଣା ଅଛି? ପାଇ ବାଇ 2 ର ମଲ୍ଟିପୁଲ ଅଛି। ଦେଖ, ଇନେ ପାଇ ବାଇ 2 ଆଙ୍ଗେଲ ଅଛି, ଇନେ ଅଛି 2 ପାଇ, ଇନେ ଅଛି 3 ପାଇ ବାଇ 2, ଇନେ ଅଛି 2 ପାଇ। ଓକେ, ତ ଏବେ ଆମେ କାଣା କରମା? ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ ଲାଗି କେନ୍ତା ସାର୍କୁଲାର କଏଲ ରେ ଆମେ ମ୍ୟାଗ୍ନେଟିକ ଫିଲ୍ଡ ବାହାର କରିପାରମା ସେଣ୍ଟର ରେ। ତ ଦେଖ, ଜେନେରାଲ ବାହାର କରମା, ଜେନେରାଲ ଫର୍ମ। ଓକେ, ତ ଜେନେରାଲ ଫର୍ମ ବାହାର କରମା। କାଣା ଜେନେରାଲ ଫର୍ମ ନା, ଏଇଟା ଗୋଟେ ଅଛି ତମର ଆର୍କ, ଏଇଟା ହଉଛି ଆର୍କ କୋନ୍ ବାଗି ଦିଶୁଛି। ଆର୍କ ର ଲେନ୍ଥ ହେଲା L, angle ମୁଇଁ ନେଇଗଲି ଆଲଫା, ଇନୁ ଏତକି ରେଡିୟସ୍ ହେଇଗଲା R। Okay, ଏଇଟା ଯେନ୍ ସର୍କଲ ର ଏତକି ପର୍ସନ ଦିଆ ହେଇছে, ସେ ସର୍କଲ ର ରେଡିୟସ୍ ହେଲା R, ଏଟା ହେଲା ସେଣ୍ଟର O। ଆମକୁ ଇ ସେଣ୍ଟର ରେ ମ୍ୟାଗ୍ନେଟିକ ଫିଲ୍ଡ ବାହାର କରବାର ଅଛି, ତ ତାର ଲାଗି ଫର୍ମୁଲା ହଉଛି ଦେଖ, B at O କେତେ ବାହାର କରମା କହ? B at O, yes, mu 0 by 2 I by R alpha by 2 pi ଲେଖମା। କେତେ ଲେଖମା? ଆଲଫା ବାଇ 2 ପାଇ। ଇ ଆଲଫାଟା ଟୋଟାଲ ଆଙ୍ଗେଲ ର କେତେ ପରସେଣ୍ଟ ହେ ନା ଆଲଫା ବାଇ 2 ପାଇ, 2 ପାଇ ପରସେଣ୍ଟ ହେ। ତ ଇନୁ ଆମେ ଏଖନ ଡିରାଇଭ କରମା। ଦେଖ, ଇନୁ ଡିରାଇଭ କରମା ନା ଫୁଲ ସର୍କଲ ଲାଗି କେତେ ଲେଖମା? ଫୁଲ ସର୍କଲ ଲାଗି ଆଲଫାର ଭ୍ୟାଲୁଟା କେତେ ହେବା? ଫୁଲ ସର୍କଲ ଲାଗି ଆଲଫାର ଭ୍ୟାଲୁଟା କେତେ ହେବା? 2 ପାଇ ହେବା। ବୋଲେ 2 ପାଇ 2 ପାଇ କ୍ୟାନସେଲ ହେଇଯିବା। ତ କେତେ ଲେଖମା? B at O, B at center O full circle ଲାଗି ନା mu 0 by 2, mu 0 by 2 I by R, ଆଲଫାର ଭ୍ୟାଲୁ କେତେ? 2 ପାଇ ଡିଭାଇଡେଡ ବାଇ 2 ପାଇ କରବି, 2 ପାଇ 2 ପାଇ କ୍ୟାନସେଲ ହେଇଯିବା। ତ କେତେ ରହିଲା? Mu 0 by 2 I by R। ହଁ ଦେଖ, mu 0 by 2 I by R। ବୁଝିପାରିଲ କି ନାହିଁ? ଓକେ, ଏବେ ସେକେଣ୍ଡ କେସଟା ଦେଖମା। କେନ୍ଟା ସେକେଣ୍ଡ କେସ୍? ଏଟା ଦେଖମା। ଆଲଫାର ଭ୍ୟାଲୁ କେତେ ଅଛି? ଆଲଫାର ଭ୍ୟାଲୁ କେତେ ଅଛି? ଆଲଫାର ଭ୍ୟାଲୁ ପାଇ ଅଛି। ଆଲଫାର ଭ୍ୟାଲୁ କେତେ ଅଛି? ପାଇ ଅଛି। ତ ଏଖନ ପାଇ ପୁଟ କରବି, B କେତେ ହେବା? Mu 0 by 2, mu 0 by 2। ଏଟା ସେମି ସର୍କଲ ଲାଗି। କେନ୍ ଲାଗି ଏଟା? ସେମି ସର୍କଲ ଲାଗି। ତ mu 0 by 2 I by R, ଆଉ ଆଲଫାର ଭ୍ୟାଲୁ କେତେ ପିଲାମାନେ? ଆଲଫାର ଭ୍ୟାଲୁ କେତେ? ଆଲଫାର ଭ୍ୟାଲୁ ହେଲା ପାଇ। ତ ପାଇ ବାଇ 2 ପାଇ କରିଦେବି, ତ ପାଇ ପାଇ କ୍ୟାନସେଲ ହେଇଗଲା। ତ କେତେ ହେଲା? Mu 0 by 2 I by R 1 by 2। ଦେଖ, 1 by 2 ଅଛି ନା? ଓକେ, ତ ଆମକୁ ଯେତକି ଆଙ୍ଗେଲ ଦେଲେ ବି ଆମେ এখন ବାହାର କରି ପାରମା। ବୁଝିପାରୁଛ ନା ନାଇଁ? ଏখানে କେତେ ଲେଖମା କୁହ? ପାଇର ଭ୍ୟାଲୁ, ଏଇ ଆଲଫାର ଭ୍ୟାଲୁ କେତେ ଲେଖମା? 90 ଡିଗ୍ରୀ। ଇନ ଆଲଫାର ଭ୍ୟାଲୁ କେତେ ଲେଖମା? 3 ପାଇ ବାଇ 2 ଲେଖମା। କେତେ ଲେଖମା? 3 ପାଇ ବାଇ 2। ଓକେ, ତ ନିଜେ এখন କଣ୍ଟିନ୍ୟୁ କରି ପାରବ। ମୁଇଁ ତମକୁ ଗୋଟେ ଜେନେରାଲ ଆପ୍ଲିକେସନ ଦଉଛେ। ଦେଖ, ସପୋଜ ଏଟା ଅଛି 30 ଡିଗ୍ରୀ। କେତେ ଡିଗ୍ରୀ ଅଛି ପିଲାମାନେ? 30 ଡିଗ୍ରୀ ଅଛି। ଓକେ, ଠିକ ଅଛି, 45 ଡିଗ୍ରୀ ନେଇଯାଅ। ଠିକ ଅଛି, ଏଟା ନେଇଗଲା 45 ଡିଗ୍ରୀ। ଲେନ୍ଥ କେତେ ଅଛି? L। Radius ଅଛି କେତେ? R। Okay, ଆମକୁ ଏଇ ସେଣ୍ଟରରେ କାଣା ଦରକାର? ମ୍ୟାଗ୍ନେଟିକ ଫିଲ୍ଡ ଦରକାର। କେତେ କରେଣ୍ଟ ଫ୍ଲୋ କରୁଛି? I current flow କରୁଛି, I current flow କରୁଛି। ଓକେ, ତ ମ୍ୟାଗ୍ନେଟିକ ଫିଲ୍ଡ ସେଣ୍ଟରରେ କେତେ ଲେଖମା? B mu 0 by 2 I by R। ଆଲଫାର ଭ୍ୟାଲୁ କେତେ? 45 ଡିଗ୍ରୀ ନାଇଁ ଲେଖୁଁ, 180 ଡିଗ୍ରୀଟା ହଉଛି ପାଇ ରେଡିଆନ, 180 ଡିଗ୍ରୀ ହଉଛି ପାଇ ରେଡିଆନ। ତ 1 ଡିଗ୍ରୀଟା କେତେ radian? Pi by 180 radian, pi by 180 radian। ତ 45 ଡିଗ୍ରୀଟା କେତେ ହେବା? 45 into pi by 180। ତ କେତେ ହେଲା ପିଲାମାନେ? 4 4 6 16, 4 5 20, 4 ମାନେ ପାଇ ବାଇ 4। ତ ଏଇଟା ହେଇଗଲା ପାଇ ବାଇ 4 ରେଡିଆନ। ବୋଇଲେ pi by 4 divided by 2 pi। ବୁଝିପାରିଲ କି ନାଇଁ କୁହ? ବୋଇଲେ କେତେ କରବି? ପାଇ ପାଇ କ୍ୟାନସେଲ ହେଇଗଲା, 4 ଇଣ୍ଟୁ 2 କେତେ ହେଇଗଲା? 8। ତ ଏଠାନେ ହେଇଗଲା mu 0 by 2 I by R 1 by 8। ବୁଝିପାରିଲ କି ନାଇଁ କୁହ? ତ ଆମେ ଏନ୍ତା ଯେକୌଣସି ଆଙ୍ଗେଲ ଦେଇଥିବା, ସାର୍କୁଲାର ଆର୍କ ଦେଇଥିବା, ଆମେ ସେଟା ବାହାର କରିପାରମା। ଆଉ କାଣା ବାହାର କରିପାରମା ନା R ଜାଗାରେ ଆମେ ଇନ ଟର୍ମସ ଅଫ L ଲେଖିପାରମା। ତ ଆମକୁ ଚାପ ମାନେ ଇ ଫର୍ମୁଲା ଜଣା ଅଛି କି ନାଇଁ କୁହ? ଏଟା ହେଲା L length ଅଛି, ଏଟା ହେଲା ଥିଟା ଆଙ୍ଗେଲ ଅଛି, ଏଟା ହେଲା ରେଡିୟସ R ଅଛି। ତ ତାଙ୍କ ଭିତରେ ରିଲେସନ କାଣା? L is equal to R into theta, L is equal to R theta। ବୁଝିପାରୁଛ କି ନାଇଁ? Theta is equal L by R କରସୁଁ ନା ନାଇଁ? Theta is equal L by R। ତ R ଜାଗାରେ ଆମେ କେତେ ଲେଖିପାରମା? R ଜାଗାରେ ଆମେ ଲେଖିପାରମା L by theta। R ଜାଗାରେ L by theta put କରିଦେଲେ L ଫର୍ମରେ ପଳେଇ ଆସିଲା। ବୁଝିପାରୁଛ କି ନାଇଁ? ଓକେ, ନୋଟ କରିଦିଅ। ଏବେ ଆମେ ତାର ଡାଇରେକ୍ସନ ବିଷୟରେ ପଢମା। ଓକେ, ତ ଏବେ ଆମେ କାଣା କରମା? Direction of magnetic field current carrying circular coil ଦେଖମା। ତ ଇନେ ବି ଆମେ right hand thumb rule use କରମା, ଆଉ ଷ୍ଟ୍ରେଟ କଣ୍ଡକ୍ଟର ବି ଆମେ right hand thumb rule use କରିଥିଲା। କିନ୍ତୁ ଷ୍ଟ୍ରେଟ କଣ୍ଡକ୍ଟର କାଣା ଥିଲା? ଯେନ୍ ଡିରେକ୍ସନ ରେ କରେଣ୍ଟ ଫ୍ଲୋ କରୁଥିଲା ଆମର ଥମ୍ବ କେ ସେନେ ରଖୁଥିଲା। କର୍ଲ ଅଫ ମ୍ୟାଗ୍ନେଟିକ ଫିଲ୍ଡ କାଣା, ସରି, କର୍ଲ ଅଫ ଫିଙ୍ଗର କାଣା ଦଉଥିଲା ଆମକୁ? Magnetic field. Curl of finger କାଣା ଦଉଥିଲା? Magnetic field. ଇନେ ଖାଲି ଟିକେ ଉଲ୍ଟା ଅଛେ। ଇନେ କାଣା କରମା? କର୍ଲ ଅଫ ଫିଙ୍ଗର କେ କରେଣ୍ଟର ଡାଇରେକ୍ସନ ରଖମା, କର୍ଲ ଅଫ ଫିଙ୍ଗର କେ କରେଣ୍ଟର ଡାଇରେକ୍ସନ ରଖମା, ଥମ୍ବ କାଣା ଦେବା? Magnetic field, outward or inward। Okay, ଲେଖି ଦଉଛେ ଦେଖ, ଥମ୍ବ ତ ଡାଇରେକ୍ସନ ପଛେ ଦେବା, ଆମେ କର୍ଲ ଅଫ ଫିଙ୍ଗର କେ ଆଗେ ରଖମା। କର୍ଲ ଅଫ ଫିଙ୍ଗର, ତ କର୍ଲ ଅଫ ଫିଙ୍ଗର କେ କେନାଡେ ରଖମା? କାହାର ଡାଇରେକ୍ସନ ରେ? କରେଣ୍ଟର ଫ୍ଲୋର ଡାଇରେକ୍ସନ ରଖମା। ତ ଥମ୍ବ ଆମକୁ କାଣା ବତାବା? ଥମ୍ବ ଆମକୁ କାଣା ବତାବା? Direction of magnetic field, direction of magnetic field। ତ ରଖମା ଏଖନ ଦେଖ, କର୍ଲ ଅଫ ଫିଙ୍ଗର କାଣା? ଆଣ୍ଟି କ୍ଲକୱାଇଜ, ଆଉଟୱାର୍ଡ। ତ ଏଇଟା ହେଇଗଲା ଆଉଟୱାର୍ଡ। ବୁଝିପାରୁଛ କି ନାଇଁ? ଆଚ୍ଛା, ଆଉଟୱାର୍ଡ ମାନେ କାଣା? ଇ ପ୍ଲେନ ରୁ ମ୍ୟାଗ୍ନେଟିକ ଲାଇନ୍ସ ଅଫ ଫୋର୍ସ କେନ୍ତା ଆମର ଆଡ଼େ ଆସୁଛି ନା, ତ ଯେନୁ ବାହାରବା ସେଟା କାଁ ପୋଲ ହେଇଥିବା? North pole. ତ ଏଇଟା ଆମକୁ କେନ୍ ପୋଲ ବାଗିର ବିହେଭ କରବା? North pole. ଏଇଟା କେନ୍ତା ପୋଲ ମାତ୍ରା ବିହେଭ କରବା? North pole. ଠିକ ଅଛି, ଦେଖୁন ଏଇଟା କାଁ ପୋଲ ଯେ। ଆଚ୍ଛା, ଇଏ କରୁଛେ ଏଖନ ସାର୍କୁଲାର କଏଲ ଆମର ମାନେ କରେଣ୍ଟ ଇଆଡ଼େ ଅଛି ନା, ତ କରେଣ୍ଟର ଡିରେକ୍ସନ ବି କାଣା ହଉଛେ? ଥମ୍ କାଣା ହଉଛେ? ଏଟା କରେଣ୍ଟର ଡିରେକ୍ସନ ହେଲା। ତ ନଉଛେ, କାଣା ହଉଛେ? ଭିତରକେ ଯାଉଛେ, ମାନେ ଇନଟୁ ବାଲା ମ୍ୟାଗ୍ନେଟିକ ଫିଲ୍ଡ। ତ ଇନେ କାଣା ହେବା? ସାଉଥ ପୋଲ। କାଣା ଦେଖାଯିବା? South pole. ବୁଝିପାରୁଛ ନା ନାଇଁ କୁହ? ଆଚ୍ଛା, ତ କ୍ଲକୱାଇଜ ବେଲେ ଆମକୁ ସାଉଥ ପୋଲ ଯେନ୍ତା ବିହେଭ ହଉଛେ, ଆଣ୍ଟି କ୍ଲକୱାଇଜ ବେଲେ କାଣା ହଉଛେ? ନର୍ଥ ପୋଲ ହଉଛେ। ଆଚ୍ଛା ଦେଖ, ମୁଇଁ ଯଦି ଏନ୍ତା ଏନ୍ତା ରାଉଣ୍ଡ କରବି, ଏନ୍ତା ଏନ୍ତା ରାଉଣ୍ଡ କରୁଛେ, ତ ମୋର ଲାଗି ଏଟା କ୍ଲକୱାଇଜ ହେ, ତୁମର ଲାଗି କାଣା ଦେଖ ଭଲ କରି। ମୋର ଲାଗି ଏଟା କ୍ଲକୱାଇଜ ହେ, ମୋର ଲାଗି ଏଟା କ୍ଲକୱାଇଜ ହେ, ତୁମର ଲାଗି ଆଣ୍ଟି କ୍ଲକୱାଇଜ। ବୁଝିପାରୁଛ ନାଇଁ? ତୁମର ମାନଙ୍କର ଲାଗି ଆଣ୍ଟି କ୍ଲକୱାଇଜ, କିନ୍ତୁ ମୋର ଲାଗି କ୍ଲକୱାଇଜ। ଆଉ ଯଦି କ୍ଲକୱାଇଜ ଥିବା ବେଲେ କେନ୍ତା ଦେଖାଯିବ? କ୍ଲକୱାଇଜ ହେଲେ ମୋର ଆଡୁ ସାଉଥ ପୋଲ, ତୁମର ଆଡୁ ନର୍ଥ ପୋଲ। ତୁମର ଆଡୁ ନର୍ଥ ପୋଲ, ମୋର ଆଡୁ south pole. That means current carrying circular coil behaves like a magnetic dipole. Magnetic dipole. ଇଆଡ଼େ ଗୋଟେ ପୋଲ ଅଛି ନର୍ଥ ପୋଲ ବୋଲେ ଭିତର ଆଡେ କାଣା ଥିବା? South pole. ଇଆଡ଼େ ଯଦି ସାଉଥ ପୋଲ ଅଛି, ଭିତର ସାଇଡଟା କାଣା ଥିବା? North pole. ବୁଝିପାରିଲ କି ନାଇଁ? ଦେଖ, ମୁଇଁ ଏখানে ଏନ୍ତା ଏନ୍ତା ବୁଲଉଛେ, ଏଟା କାଁ ପୋଲ? ଏଟା କାଣା ବୁଲଉଛେ? ମୋର ଆଡୁ କାଣା ଅଛି? ମୋର ଆଡୁ ଅଛି ଆଣ୍ଟି କ୍ଲକୱାଇଜ। ଆଣ୍ଟି କ୍ଲକୱାଇଜ ମାନେ କାଣା? ନର୍ଥ ପୋଲ। ମୋର ଆଡେ ଅଛି ନର୍ଥ ପୋଲ, ତୁମର ଆଡେ କାଁ ପୋଲ ଅଛି? South pole. ତ ମ୍ୟାଗ୍ନେଟିକ ଫିଲ୍ଡ, ଆଚ୍ଛା, current carrying circular coil, big point, big point, important point. Current carrying circular coil behaves like a magnetic dipole. Magnetic dipole ମାନେ ଯାହାର ଯୋଡ଼େ ପୋଲ ଥିବା, ଅଛି କି ନାଇଁ କୁହ? ବାହାର ଆଡ଼େ ଆମକୁ ଦେଖାଯାଉଛି ସାଉଥ ପୋଲ, ତ ଭିତର ଆଡ଼େ କାଣା ଥିବା ପିଲାମାନେ? North pole. Clear ହେଲା? ଏତିକି ତ କଥା। ଓକେ, ତ ଆମେ ଲେଖିଦେବା ଗୋଟେ statement, current carrying circular coil, current carrying circular coil, current carrying circular coil behaves like a magnetic dipole. Magnetic dipole behaves like a magnetic dipole. ବୁଝିପାରିଲ ନା ନାଇଁ କୁହ? ଓକେ, ତ ଏଇ ଭିଡିଓଟା ପୁରା କମ୍ପ୍ଲିଟଲି ଦେଖ, ଭଲ କରି ବୁଝବା ଲାଗି ଚେଷ୍ଟା କର। ଆମେ ବେସ୍ କରିକିରି ବଢିଆ ବଢିଆ ନ୍ୟୁମେରିକାଲ ପ୍ରୋବ୍ଲେମ କର୍ମା CHSE entrance ଲେଭେଲର। ଓକେ, ତ ନେକ୍ସଟ ଭିଡିଓ କାଲି ମର୍ଣ୍ଣିଂ ରେ, ଠିକ ଅଛି? ସଣ୍ଡେ, ଆଚ୍ଛା, ସଟରଡେ ମର୍ଣ୍ଣିଂ ନାଇଁ, Saturday, okay, 10 और 11 AM, okay, morning time 10 और 11 AM को एक और वीडियो अपलोड होगा, वो होगा शानदार प्रॉब्लम का, न्यूमेरिकल्स का। ओके, तो जुड़े रहिए हमारे साथ। अगर नए देख रहे हैं, फर्स्ट टाइम इस चैनल को देख रहे हैं तो सब्सक्राइब करें और अपने दोस्तों के साथ शेयर करें। ओके, तब तक के लिए thank you.